କଟକ ସହରରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଘରୁ ନ ବାହାରିବା ସହିତ ଶାନ୍ତି ବଜାୟ ରଖିବାକୁ ଘୋଷଣା କରୁଛି ପୋଲିସ। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଦଙ୍ଗା ନିୟନ୍ତ୍ରଣ ପାଇଁ ଦଙ୍ଗା ନିୟନ୍ତ୍ରଣ ବାହନ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ଉପରେ ନଜର ରଖିବା ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସହରର ସମ୍ବେଦନଶୀଳ ସ୍ଥାନରେ ଉପସ୍ଥିତ ଅଛନ୍ତି। ସହରରେ ପଇଁତରା ମାରୁଛି ପୋଲିସ ପାଟ୍ରୋଲିଂ ଗାଡ଼ି। ହିଂସା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକ ସହରରେ 8 କମ୍ପାନୀ ସିଆର୍ପିଏଫ୍ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ଅଛନ୍ତି। ଏପଟେ ହିଂସା ଭିତରେ 500 କୋଟିର କାରବାର ଠପ୍ ହୋଇଯାଇଛି। ମାଲଗୋଦାମରେ 4 ଦିନ ହେଲା ତାଲା ଝୁଲୁଛି। ସ୍ୱାସ୍ଥ୍ୟ ରାଜଧାନୀ କୁହାଯାଉଥିବା କଟକର ଏସ୍ସିବି ମେଡିକାଲ ସମେତ ସରକାରୀ ଏବଂ ଅଧିକାଂଶ ଘରୋଇ ନର୍ସିଂହୋମ ନିଶୂନ। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ୟୁପିଆଇରେ କାରବାର ହୋଇ ନ ପାରିବାରୁ ବ୍ୟବସାୟିକ କାର୍ଯ୍ୟ ମଧ୍ୟ ହୋଇପାରୁନି। ଫଳରେ ସହରର ପୁରା ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। କଟକ, ଆଜି 10ଟା ପର୍ଯ୍ୟନ୍ତ ଦୀପକ, କଟକରେ କର୍ଫ୍ୟୁ ବଳବତ୍ତର ରହିବ, ତେଣୁ ଲୋକ ଟିକେ ଆହୁରି ଟିକେ ରହିବେ, ଅସୁବିଧା ଭୋଗ କରିବେ ନିହାତି ଭାବରେ। ତେଣୁ କ'ଣ କୁହାଯାଇପାରିବ? 500 କୋଟିର କାରବାର ବନ୍ଦ, ମାଲଗୋଦାମ ଏଠି, ବଡ଼ ମେଡିକାଲ ଏଠି, ତେଣୁ ଯେଉଁ ପ୍ରକାରର ସାଧାରଣ ଜୀବନଯାତ୍ରା ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଲାଗିଛି।
ଦେଖନ୍ତୁ, ଆଜି ସକାଳୁ ଯଦି ଆମେ କହିବା, ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଭଳି ଲାଗୁଛି। ଲୋକମାନେ ସାଧାରଣ ଭାବରେ ଯେମିତି ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ପାର୍କକୁ ଆସିଛନ୍ତି, ଜଗିଂ ମଧ୍ୟ କରୁଛନ୍ତି। ତେଣୁ କାଲି ତୁଳନାରେ ଯଦି ଆମେ ଆଜି ଦେଖିବା, ବହୁତ ବଡ ପରିବର୍ତ୍ତନ ଆମେ ଦେଖୁଛୁ ଯେ ପରିସ୍ଥିତି ଏକଦମ ସ୍ୱାଭାବିକ ଭଳି ଲାଗୁଛି। କିନ୍ତୁ ଯେହେତୁ ସୋସିଆଲ ମିଡିଆରେ ଅପପ୍ରଚାର ହଉଛି ଏବଂ ବିଭିନ୍ନ ଫେକ୍ ଭିଡିଓ ଭାଇରାଲ କରାଯାଉଛି, ତେଣୁ ଇଣ୍ଟରନେଟ ସେବାକୁ କଟକ ସହରରେ ଆଜି ସନ୍ଧ୍ୟା 7 ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଛି। ଏହା ସହିତ କର୍ଫ୍ୟୁ ଆଜି ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ରହିଛି ଏବଂ ପୂର୍ବାହ୍ନ 10ଟା ପୂର୍ବରୁ ସରକାର ନିଷ୍ପତ୍ତି ନେବେ ଯେ କଟକରେ ପୁଣି କର୍ଫ୍ୟୁ ବଢେଇବେ କି ନାହିଁ। କିନ୍ତୁ ଯାହା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି ଯେ ପରିସ୍ଥିତି ଅତି ସ୍ୱାଭାବିକ ବର୍ତ୍ତମାନ ରହିଛି, ତେଣୁ କର୍ଫ୍ୟୁ ହୁଏତ ଆଉ ଏକ୍ସଟେଣ୍ଡ ନ ହେଇପାରେ ବୋଲି ଏମିତି ସୂଚନା ଅତିରିକ୍ତ ପୋଲିସ କମିଶନରଙ୍କ ତରଫରୁ ମିଳିଛି। କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କହିଛନ୍ତି ହୁଏତ ଯେତେ ସ୍ଥିତି ଯେହେତୁ ନର୍ମାଲ ହେଲାଣି, ତେଣୁ କର୍ଫ୍ୟୁରେ କୋହଳ କରାଯାଇପାରେ। ଏବଂ ପରିସ୍ଥିତି ଏବେ ବି ସମ୍ବେଦନଶୀଳ ଅଞ୍ଚଳରେ ଯଦି ଆମେ ଦେଖିବା, ପାରାମିଲିଟାରୀ ଫୋର୍ସ ମୁତୟନ ଅଛନ୍ତି, ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ଅଛନ୍ତି ଏବଂ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଅଣାଯାଇ ପାରିଛି। ଆମେ ଯଦି କହିବା, 24 ଘଣ୍ଟା ଭିତରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଛି ଏବଂ ପରିସ୍ଥିତି ଆମେ କାଲି ଯୋଉ ସମ୍ବେଦନଶୀଳ ଅଞ୍ଚଳ ଅଛି ତା ଭିତରକୁ ମଧ୍ୟ ଯାଇଥିଲୁ ଏବଂ ଯୋଉ ପ୍ରଭାବିତ ଲୋକମାନେ ଅଛନ୍ତି, ପ୍ରଭାବିତ ପରିବାର ମାନେ ଅଛନ୍ତି, ବ୍ୟବସାୟୀ ମାନେ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କ କଥାବାର୍ତ୍ତାରୁ ବି ଯାହା ଜଣା ପଡୁଥିଲା ଯେ ସ୍ଥିତି ନର୍ମାଲକୁ ଆସୁ ଏବଂ ସେମାନେ ଗୋଟେ ସାଧାରଣ ଜୀବନ ବର୍ତ୍ତମାନ ପୁଣି ଚାହୁଁଛନ୍ତି। କାରଣ ଯେମିତି ଲକଡାଉନ ସମୟରେ ଯୋଉଭଳି ପରିସ୍ଥିତି ଥିଲା, ବର୍ତ୍ତମାନ ଯଦି କଟକରେ କହିବେ ଏକ୍ଜାକ୍ଟଲି ସେଇଭଳି ସ୍ଥିତି ବର୍ତ୍ତମାନ ସଟଡାଉନ ଲକଡାଉନ ଭଳି ସ୍ଥିତି ରହିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରକୁ ଯାଇପାରୁନାହାନ୍ତି ଏବଂ ଯୋଉ ଦିନ ମଜୁରିଆ ମାନେ ରହିଛନ୍ତି, ବିଶେଷ କରି ଖଟିଲେ ଖାଆନ୍ତି, ଆଜି ରୋଜଗାର କରିବେ ଏବଂ ଆଜି ଖାଇବେ, ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ତା ଭିତରେ ଗୋଟେ ଭଲ କଥା ହଉଛି ଯେ ସ୍ଥିତି ଏବେ ସମ୍ପୂର୍ଣ୍ଣ ସ୍ୱାଭାବିକ ଲାଗୁଛି, ନର୍ମାଲ ଲାଗୁଛି ଏବଂ ହୁଏତ କର୍ଫ୍ୟୁ ନେଇକି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ହଉ କିମ୍ବା ରାଜ୍ୟ ସରକାର କୌଣସି ପ୍ରକାର ଚିନ୍ତା କରିପାରନ୍ତି କୋହଳ କରିବା ପାଇଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି, ଯେହେତୁ ସକାଳୁ ସକାଳୁ ସ୍ୱାଭାବିକ ସ୍ଥିତି ରହିଛି, ହୁଏତ 10ଟା ପରେ କର୍ଫ୍ୟୁ କୋହଳ କରିଦିଆଯାଇପାରେ। କାରଣ ଯେଉଁ କଥା କହିଲେ, ଗରିବ ଗୁରୁବା ହୁଅନ୍ତୁ ବା ମାଲଗୋଦାମ ଉପରେ ନିର୍ଭର କରୁଥିବା ଅନେକ ବ୍ୟକ୍ତି, ଯେଉଁମାନେ ପୁରା ତାଙ୍କର ଜୀବନ ପାଇଁ ଯେଉଁଭଳି ଡିପେଣ୍ଡେଣ୍ଟ ଥାଆନ୍ତି, ନିର୍ଭରଶୀଳ ଥାଆନ୍ତି, ସେମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଥାଇପାରେ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ଥିଲେ, ଆମ କଟକର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।